ଆସୁନୁ ହାଟ ଯିବା।
ତମେ ଯାଉନ, ନେଇ ଆସିବ।
ମୁଁ କଣ ମୁଣ୍ଡେଇକି ଆଣିବି?
ଶୀତ କରୁଛି।
ଏଇଟା ଏଇଠି ଗୋଟେ ବ୍ୟାଗଟା କୋଉଠି ଆଣିବି?
ପଛରେ ଟାଙ୍ଗିଦବ।
ପଛରେ ଅଛି ଟାଙ୍ଗିବାକୁ।
ନା, ତୁ ଥୋଇଦବ।
କୋଉଠି ମୁଣ୍ଡରେ ଥୋଇକି ଆଣିବି?
ଆଗ ଆଡ଼େ ଥୋଇଦବ, ତେଲ ଟାଙ୍କି ଉପରେ। ନା, ଶୀତ ଲାଗୁଛି।
ଖସି ପଡ଼ିବ ବା। ଉଠୁନୁ, ହଁ, ଉଠୁ।
ଯାଉଛି।
ଉଠୁ।
ଆମ କେତେ ଶୀତ।
ଆମେ ପୁରା ରେଡ଼ି ହାଟ ଯିବା ପାଇଁ। ଶୀତ କିନ୍ତୁ ପ୍ରବଳ ହଉଛି ନା କଣ? ଶୀତ ହଉଛି। ଚାଲ, ଯାଇକି ଜଲ୍ଦି ଆସିବା।
ଆମର ହାଟ ଭିତରୁ ବାହାରିକି ଆସିଲା ବେଳକୁ ଜଲ୍ଦିଟା ହଉଛି 9ଟା।
ଆମେ ହାଟ ପାଖରେ ପହଞ୍ଚିଗଲୁ। ଦେଖ, ହାଟ ଦେଖାଉଛି। ଆଳୁ କେତେ ଅଛି? 20। ପିଆଜ କେତେ ଅଛି?
ନୂଆ ବ୍ୟାଟେରୀ ଆଣିନି। ସେ ବ୍ୟାଟେରୀ ତ ଦେଖି ତାପରେ ତ ନୂଆ ବ୍ୟାଟେରୀ ଦବ।
ପିଆଜ କେତେ?
ଆଉ ନୂଆ ବ୍ୟାଟେରୀ ନେଇକି ଆସିବି, ତାପରେ ଆପଣ ଆସିକି।
ଦେଖିକି ପଚି ଯାଇଛି ପିଆଜ। କେତେ ଟଙ୍କା ପିଆଜ? କିଲୋ?
ଲଙ୍କା ମାନେ ପଇସାରେ ଭଲ ମୁଁ ଆପଣ ଏମିତି ଦଉଛନ୍ତି। ଧନିଆ ମନା କଲେ ମୁଁ ସେଥିପାଇଁ ଲଙ୍କା ଦେଇଥିଲି। ଧନିଆ ଦରକାର ନଥିଲା। ଠିକ ଅଛି।
ହେଲାନି, କିଲୋ ହେଇଗଲା 1100।
130 ପକଉଛି।
କିଲୋ ମତେ ଦିଅନ୍ତୁ, କିଲୋ କିଲୋ।
ଏ କୋବି କେତେ? କୋଉଟା? ଆଉ ଇଏ ବନ୍ଧା?
ବନ୍ଧା 2ଟା 50।
ସେଇଟା 30, ସେଇଟା 40।
RS DJ.
Tomato କେତେ?
60 ଟଙ୍କା କିଲୋ।
ବନ୍ଧା ଗୋଟା 20, ବନ୍ଧା ଗୋଟା 20, ବନ୍ଧା ଗୋଟା 20।
ବଡ କୋବିଟା 40 ଟଙ୍କା, ଛୋଟଟା 30।
40 ଟଙ୍କା, ଗାଜର କିଲୋ 30 ଟଙ୍କା, ଗାଜର କିଲୋ 30, ଗାଜର କିଲୋ 30, 40 ଟଙ୍କା, 40 ଟଙ୍କା, 40।
ସେଟା କେତେ? 30। ଦିଟା ଦିଟା ନା? ଭଲ ଦେଖି ଆଣ। ହଉ, ନେ, ନେ। ଅଧା ହେଇଲାନି।
ଅଧା ହେଲେ ହେଇନି। ନା ନା, ଅଧ ହେଲେ 20 ଟଙ୍କା। ଭଲ ଅଛି ନା ନାଇଁ? ଏପଟେ ଚାଲ, ଏପଟେ ଆଚ୍ଛା। ଚପଲ ନଉଟି। ଚା ପିଠା ଚାଟ। ଓ, ମାଛ ଇଆଡ଼େ। ସେୟା କର। ଏଁ, ଚାଲ ଲାଷ୍ଟ ଆଡେ ମାଛ ମାଛ ନେଇକି ଯିବା, ରାତିରେ ମାଛ ଖାଇବା। ଏଠି ଶୁଖୁଆ ପଡିଛି। ମାଛ। ମାଛ କେତେ ଅଛି?
ଦିଟା ଦେଇଥିଲା।
ଏତେ ବଡ ବଡ।
ନେଲା ମାନେ କରୁଛୁ। ବେଶୀ ଦିଅନି।
ଏତେ ବଡ ମାଛ ଗୁଡା। ହଁ, ସେଟା। ହଁ, ଛଡେଇ ଦବ ଏଟା, ଦେଇଦିଅ। ଲାଇଟ୍ କଣ ହେଇଗଲା?
ଅଧ କିଲୋ ଓଜନ କର, କେତେ ହେଇଛି, ତାପରେ ଦେଖିବା କହିବି। ଆଉ ତ ଲାଇନ ପଳେଇଲା।
ଆଉ ଦିଟା କଣ ରଖିବି କେତେ କଣ?
ମାଛ ଆମର ରେଡି ହେଇଗଲା, ସଫାସଫି ହେଇକି ରେଡି ହେଇଗଲା। ଆଉ ଗୋଟେ ଦଉନାହାନ୍ତି ପଲିଥିନ୍। ଆମର ହାଟରୁ ସଉଦା ଫଉଦା ସବୁ କିଣାକୁଣି ସରିଲା, ଆମେ ଚାଲିଲୁ ଘରକୁ। ଘରେ ଯାଇକି ମାଛ ଝୋଳ ନା କଣ ମାଛ। ବର୍ତ୍ତମାନ ହାଟରୁ ଏବେ ନେଇକି ଆସିଲୁ। ଆଉ ଶୀତ କିନ୍ତୁ ନୁହଁ, ଶୀତ ହଉଛି, ପ୍ରବଳ ଶୀତ ହଉଛି। ପଳେଇ ଆସିଲୁ। ଆଉ ଟାଇମ୍ କେତେ ହେଲାଣି? ଟାଇମ୍ ହେଲାଣି 8:40। 8:40। ତାପରେ ମାଛ ତରକାରୀ ହବ। ଥରେ ଯାଇକି ମାଛ ତରକାରୀ ହେଇସାରିଲେ ଖିଆ ହବ ନାଇଁ, ହେଇକି ରାତି 10ଟା ହେଇଯିବ ନା ବେଶୀ ହବ। ହଉ, ଚାଲିଯିବା, ମାଛ ତରକାରୀ କରିବା।
ମାଛରେ ଲୁଣ ଆଉ ହଳଦୀ ପକେଇଦେଲି। ଏବେ ତାକୁ ଗୋଳେଇ ଦେବି ଯାଉଛି। ଏପଟେ ତେଲ କଢେଇ ବି ବସେଇ ଦେଇଛି ତାତିବା ପାଇଁ, ତାପରେ ଛାଣିବି ଆଉ। ଏମିତିଆ ମାଛ ଟିକେ ବଡ ଆମେ ଖାଇଥିଲେ ପୁରୀରେ, ଆମଠୁ କେତେ ଟଙ୍କା ନେଇଥିଲା ଗୋଟାକ? 120। ଆମେ ଏତିକି ଆଣିଛେ 155 ଟଙ୍କାରେ। ଆମର ପଇସା ଅଧିକା ବୋଲି ଆମେ ସେଥିପାଇଁ ଖାଉଥିଲେ, ପୁଣି ବାସି ମାଛ ଗୁରା। ହୁଁ, ଛି, ସବୁ କରିବେ, ଜମା ସେ ସମୁଦ୍ର କୂଳରେ ସେ ଯୋଉ ମାଛ କଙ୍କଡା ଗୁଡା ଜମା ଖାଇବେନି। ପୁରୀ ଯାଆନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ ସେଠୁ କିଛି ଜିନିଷ ଖାଆନ୍ତୁନି। ସବୁ ଯାକ ବାସି ଜିନିଷକୁ 15 ଦିନ ଲେଖା ରଖିକି ଫ୍ରିଜରେ ସେଇଆକୁ ମାରି ମାରିକି ଦଉଛନ୍ତି ଖାଇବା ପାଇଁ।
बात तो सही है।
ହୁଁ, ଖାଇକି ଦେହକୁ ଖରାପ କରନ୍ତୁନି। ଯଦି ଖାଇବେ, ଯୋଉ ମାଛ କଞ୍ଚା କାଟିକିନି ରଖୁଛନ୍ତି, ସେ ତାକୁ ନିଜ ସାମ୍ନାରେ ଫ୍ରାଏ କରିବା ପାଇଁ କହିବେ, ତାପରେ ଯାଇ ଖାଇବେ। ଛଣା ମାଛ ଜମା ଖାଇବେନି। ତେଲ ଗରମ ହେଇଗଲା, ବର୍ତ୍ତମାନ ମାଛ ଗୋଟେ ଗୋଟେ ପକେଇବି। ଆଉ ମତେ ମାଛ ଭାଜିବାକୁ ଭାରି ଡର ମାଡେ।
ଧୀରେ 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 ଧୀରେ।
ମାଛଟା କାଇଁ ଭାଙ୍ଗି ଯାଉଛି କେଜାଣି, ତ ସେଥିପାଇଁ ମାଛଟା ଟିକେ ଥଣ୍ଡା ଛାଡିଦେଲି। ଟିକେ ଥଣ୍ଡା ହେଇଗଲେ ତାପରେ ଓଲଟେଇବି, ଦେଖିବା ମାଛଟା କେମିତି ରହୁଛି, ଭାଙ୍ଗୁଛି ନା ଗୋଟା ଉଠୁଛି। ନହେଲେ ଅଧିକା ତେଲ ଦେଇକି ଛାଣିଦେବି।
ଏଇ ମାଛଟି ଫାଷ୍ଟ ଟାଇମ ଆମେ ଆଣିଛୁ। ଦେଖନ୍ତୁ ମାଛଟା କେମିତି, ମାନେ ଏଇଟା କଣ ପୁରା ଉଠି ଯାଉଛି ନା?
ଗୋଟେ ଭାଙ୍ଗିଲା ପରେ କହିଲି ଉପରକୁ ମାଛ ଛାଣିଗଲା ଆଉ ତାପରେ ହେଇଗଲା। ଦେଖିବା ଏଥର କଣ ହଉଛି।
ତେଲଟା ବୋଧେ ତାତି ନଥିଲା ବେଶୀ।
ତେଲ ତାତିଲା ନା, କଢେଇଟା ଆଗେ ବସେଇଥିଲି।
ଦେଖୁନ। ପୁରା ଛେଚରା ହେଇଯାଇଛି।
ଏଇଟା ତ ହବ, ମୁଁ କହିଲି ତ ଗୋଟେ ଭାଙ୍ଗିବ, ଆଉ ଗୋଟେ ପୁରା କଟକଟ ଛାଣି ଦେଇଛି।
ହଁ, ହଉ, ଫାଷ୍ଟ ଟାଇମ ଆଣିକି କରାହଉଛି। ଆଉ ଗୋଟେ ଦେଖନ୍ତୁ, ତେଲରେ ଛାଣିଲେ ସେ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ସେଥିପାଇଁ ଏଠି ତାୱାରେ ଭଜା ହେଲା। ଦେଖିବା ଖଣ୍ଡ ଖଣ୍ଡ ହଉଛି ନା ନାହିଁ। ତାୱାରେ ଯଦି ଖଣ୍ଡ ଖଣ୍ଡ ହେଲା, ଓହୋ, ତାୱାରେ ଭଲ ହେଲେ ତାୱାରେ ଭାଜିଦେବୁ। ଜାକି ଜାକି ଯାଉନି। ତାୱାରେ ତ ଭଲ ଭାଜି ହଉଛି ନା?
ହୁଁ, ଆଉ ତାୱା ବି ଭାଜି ଦେଇଥିଲେ ଭଲ ହେଇଥାନ୍ତା। ଛାଣିଲେ ଯୋଗୁରୁ ଏମିତି ହେଲା। ହଉ ଚଳିବ, ଘରେ ତ ଖିଆ ହଉଛି ଆଉ କଣ ଦୋକାନରେ ବିକ୍ରି ହଉଛି?
ହଁ, ହଉ, ଫାଷ୍ଟ ଟାଇମ କରିବି।
ଫାଷ୍ଟ ଟାଇମ କରୁଛେ ଯେ, ଆମେ ଥରେ ଯୋଉ ଆଣିଥିଲେ ପାମ୍ପଲେଟ ମାଛ।
ପାମ୍ପଲେଟ ଇଆଡ଼େ ଯୋଉ
ଗୋଲିଆ ଗୋଲିଆ ମାଛ କାଟିକିନା ସେ ଆଣିଥିଲେ।
କାଟି
ସେ ମାଛ ବି ତାୱାରେ ଭାଜିଲେ ହେଇଥାନ୍ତା।
ହଁ, ତାୱାରେ ଭାଜିଲେ।
ଆଉ ଏଇଟା ମୁଁ ଭାବିଲି ତାୱାରେ ଏବେ ଛାଣିଦେବି, ହେଇଯିବ। ଦେଖିଲା ବେଳକୁ ଆଉ କଣ କରିବା,
ପିଆଜ କାଟିବି।
ହୁଁ, ପିଆଜ କାଟିଦିଅ, ଆଉ ଟମାଟୋ ଟା ଅଦା ରସୁଣ ମିଶିକି।
ଟମାଟୋ ସିଝିଗଲାଣି।
ନା, ମୁଁ ତ କାଲି କାଟିଥିଲି, ଏ ସକାଳେ କାଟିଥିଲି, ମଟର ଆଳୁ ତରକାରୀ ଯୋଉ କରିଥିଲି।
ଏତିକି ରସୁଣ ହେଇଯିବ।
ହୁଁ।
ତାୱାରେ କେତେ ସୁନ୍ଦର ଭାଜି ହେଲା। ସେତେବେଳେ ସେ କଲେଜରେ ମୁଁ କାହିଁ ଲାଗିଥିଲି।
ବେକାର 4 ଟଙ୍କା ନଷ୍ଟ ହେଇଗଲା।
ଆଉ ନଷ୍ଟ ହେଇଗଲାଣି ତ ଫୋପାଡ଼ି ଦବ ପରା।
ଫୋପାଡ଼ା ଖଣ୍ଡ ଖଣ୍ଡ ହେଇଗଲା ତ।
ଖଣ୍ଡ ଖଣ୍ଡ ହେଇନି, ତାକୁ ଛାଣିଲା ବେଳକୁ ସେ ମାଛଟା ଟୋଟାଲ ଛାଣି ହେଇଗଲା, ମାନେ ଯୋଉ କଣ୍ଟା ମଣ୍ଟା ବାହାରିଗଲା।
ହଁ, ସେଇଟା ତ କହୁଛି।
ପୁରା ଗୁଣ୍ଡ।
ତା ଗୁଣ୍ଡ ହେଇନି।
ନାଇଁ, ଗୁଣ୍ଡ ହେଇନି, ଏଟା ଗୁଣ୍ଡରେ ଯିବନି ଆଉ ନା।
ତାୱାରେ କେତେ ସୁନ୍ଦର।
ତମେ ଜାଣିଥିଲ ସେତେବେଳେ କହୁନ।
ମୁଁ କଣ ଜାଣିଥିଲି?
ଜାଣିନ ତମେ ତ ଜାଣିନ, ମୁଁ ଆଉ ଅଧିକା କଣ ଜାଣିଦେବି।
ହେଲା ହେଲା ଆଉ।
ମୋ ଷ୍ଟାଫ ଜଣେ ଆଜି କହିଲା ମତେ, କହିଲା ଆଉ ଦିଦି ଆଉ ଭାଇ ତ ସାଧା ସିଧା ନର୍ମାଲ ଚୁପଚାପ। ମୁଁ କହିଲି ଟିକେ ଅଧିକ କଥା କୁହା ତାକୁ ମନା କରାହେଇଛି।
କୋଉଠି ଚୁପଚାପ କୋଉଠି?
ମୁଁ କହିଲି ନା, ସେ ମତେ ଟିଉସନ କରୁଛନ୍ତି, ତମେ ଯୋଉ କହିଲ ଚୁପଚାପ କୋଉଠି ଦେଖିଲ? ହଁ, ନା ନା, ଭାଇ ପୁରା ଚୁପଚାପ। ମୁଁ କହିଲି ବାପା ତାହେଲେ ମୁଁ ଟିଉସନ ହଉଛି, ତମେ କଣ ଜାଣିଛ? ସ୍ୱାମୀ ଲୋ, କିନ୍ତୁ କେତେ ବଢିଆ କି ମାଛ ଭାଜି ହେଲା, କାହିଁ ଏମିତି ଭାଜୁନି ମନଟା ଭାରି।
ନେକ୍ସଟ ଟାଇମ୍ ଆଣିଲେ ତାୱାରେ।
ଆଉ ମାଛ ଆଣିବେନି ଆମ ନା, ସେ କାହିଁ ଭାଙ୍ଗିଗଲା ନା।
କଡ଼େଇରେ ଛାଣିଲେ ବୋଲି ଯେମିତି ରହିଗଲା।
କଣ କହିବା କଥା ନ କହିଲେନି ଆଉ ବାଡ଼େଇବେନି।
ହେଲା ହେଲା। ଫାଇନାଲି ଆମର ମାଛ ତରକାରୀ ପୁରା ରେଡି, ଦେଖିପାରୁଥିବେ। ଓ ପୁରା ତାତି ଯାଉଛି, ପୁରା ଗରମ ବାମ୍ଫ ବାହାରୁଛି। ରେଡି ଭାତ, ଗରମ ଭାତ, ମାଛ ତରକାରୀ। ଟାଇମ୍ କେତେ ହେଲାଣି? 10:30 ନା ହେଇଗଲାଣି? 10:30 ତ ରାତି ହେଇଗଲାଣି 10:30 ପାଖାପାଖି। ଯାଉଛୁ ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ୁ, ସକାଳ ଉଠିଲେ ଡ୍ୟୁଟି ଯାଅ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ନା ରହୁଛୁ, ଗୁଡ୍ ନାଇଟ୍।